ସେ କଣ ହେଇଛି? ସେ ବଞ୍ଚିଛି। ସେ କଣ ହେଇଛି? ସେ
କନ୍ଧମାଳ ଜିଲା ଦାରିଙ୍ଗବାଡି ବ୍ଲକ ସାରିଙ୍ଗିଇର୍ପି ପଡିଆଠାରେ ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ନାରୀମହାସଙ୍ଘର ସଭାନେତ୍ରୀ ଅତିଥିଙ୍କୁ ଆସନ ଗ୍ରହଣ କରାଇଥିବା ବେଳେ ଜାଗୃତି ସମ୍ପାଦକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ସାଙ୍ଗୁଡି ମହା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅତିଥିଙ୍କ ଦ୍ୱାରା ଗଛରେ ଜଳ ପ୍ରଦାନ ସହ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସେହିପରି ମହିଳା ଦିବସ ସମ୍ପର୍କରେ ନାରୀ ନେତ୍ରୀ ସୁବାସିନୀ ସିଂ କହିଥିଲେ, ନାରୀମହାସଙ୍ଘର ସଭାନେତ୍ରୀଙ୍କ ଅଧ୍ୟକ୍ଷତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଡିଓ, ସମ୍ମାନିତ ଅତିଥି ଭାବେ ଆଇଆଇସି, ସବ୍ ଇନ୍ସପେକ୍ଟର ପ୍ରମୁଖ ମଞ୍ଚାସୀନ ଥିଲେ। ଆର୍ଥିକ ବିକାଶରେ ମହିଳାମାନଙ୍କ ଭୂମିକା ସମ୍ପର୍କରେ ମୁଖ୍ୟ ବକ୍ତା ତଥା ବିଡିଓ କହିଥିଲେ। ସେହିପରି ମହିଳା ପୋଲିସ ଅଧିକାରୀ ଲକ୍ଷ୍ମୀ ମାଝୀ, ମୁଁ ବି ଜଣେ ନାରୀ, ଆଜି ଲୋକଙ୍କ ସେବା କରିବା ପାଇଁ ପୋଲିସ ବିଭାଗରେ ସଫଳତାର ସହ କାର୍ଯ୍ୟ କରୁଥିବା କହିଥିଲେ। ସେହିପରି ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳା ନେତ୍ରୀ ତଥା ବ୍ୟବସାୟିକ କ୍ଷେତ୍ରରେ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସାମଗ୍ରୀ ଉତ୍ତରପ୍ରଦେଶର ନୋଇଡାଠାରେ ହେଉଥିବା ମେଳାରେ ବିକ୍ରି କରି ଭାରତବର୍ଷରେ ଝରଣା ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରି ସେଠାରେ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିବାରୁ ତାଙ୍କୁ ଏହି ଦିବସରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଦୀପିକା ପ୍ରଧାନ, ପ୍ରେମନ୍ତୀ ପ୍ରଧାନ, ସରସ୍ୱତୀ ପ୍ରଧାନ, ସୁପ୍ରିୟା ନାୟକ, ସରିତା ପ୍ରଧାନ, ଗ୍ରେସ୍ ସ୍ୱୟଂ ସହାୟକ ଗୋଷ୍ଠୀ ସୁଶାନ୍ତି ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସଭା ଓ ଶୋଭାଯାତ୍ରାରେ ଜନସଚେତନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ନାରୀ ନେତ୍ରୀ ସୁବାସିନୀ ସିଂ ଧନ୍ୟବାଦ ଦେଇଥିଲେ।
ଗର୍ବ କରୁଛି ଏବଂ ଖୁସି ବି ଅଛି। ଦାରିଙ୍ଗବାଡ଼ିରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। ଦାରିଙ୍ଗବାଡ଼ି ବ୍ୟତୀତ ଅନ୍ୟ ସବୁ ଜାଗାରେ ଆଜି ପାଳନ ହେଉନାହିଁ। ଆଜି ଯେହେତୁ ଜାଗର ଦିନ, ମହାଶିବରାତ୍ରି, ଆଜି ଅନେକ ଜାଗାରେ ମା' ମାନେ ଆଜି ଜାଗର ଜାଳିବା ପାଇଁ ବା ମାନେ ଶିବ ପୂଜା କରିବା ପାଇଁ ଦାରିଙ୍ଗବାଡ଼ିର ମା' ମାନେ ପ୍ରକୃତରେ ଆଜି ଆନ୍ତର୍ଜାତିକ ମହିଳା ଦିବସକୁ ପାଳନ କରିବା ପାଇଁ ଆସିଛନ୍ତି। ପୁଣି ଇଏ ଦାରିଙ୍ଗବାଡ଼ି ପାଇଁ ଏକ 25 ବର୍ଷର ଆଜି ମାନେ ସିଲଭର ଜୁବୁଲି ପାଳନ କରାଯାଉଛି। ଏ ହେଉଛି ସବୁଠାରୁ ଖୁସିର ବିଷୟ ଏବଂ ଏ ଦ୍ୱାରା ନାରୀମାନଙ୍କର ସଚେତନ ଏବଂ ନାରୀମାନେ କ'ଣ କରୁଛନ୍ତି, ତାଙ୍କର ଘରର ଦାୟିତ୍ୱ, ପରିବାରର ଦାୟିତ୍ୱ, ଇଏ ସମସ୍ତ କଥାକୁ ଆଜି ସଚେତନ କରାଯାଉଛି ଏବଂ ସେମାନେ ତ ନିଜେ ସଚେତିତ ଅଛନ୍ତି, ଆହୁରି ବି ଏଇ ମହିଳା ଦିବସ ତରଫରୁ ସମସ୍ତଙ୍କୁ ସଚେତନ କରାଯାଉଛି। ଆଗାମୀ ଦିନରେ ଆହୁରି ଯେମିତି ଭଲ ହେବ, ଆମ ଅଞ୍ଚଳରେ ମାଆମାନେ ଯେମିତି ମାନେ ସୁଦୃଢ଼ ହେବେ, ନିଜ ପରିବାରକୁ ସେମାନେ ସୁରକ୍ଷା ଦେବେ, ସେଇ କଥାକୁ ଆଜି ଏଠି ଆଲୋଚନା କରାଯାଇଛି ଏବଂ ସେମାନଙ୍କୁ ସଚେତନ କରାଯାଇଛି।
ଏ ବର୍ଷ ମୁଁ 18 ଦିନ ପାଇଁ ଯେଉଁ ସାମଗ୍ରୀ ନେଇଥିଲି, ତାହା ମାତ୍ର 4-5 ଦିନ ଭିତରେ ସରିଗଲା। କିନ୍ତୁ ମୁଁ 18 ଦିନର ଟାର୍ଗେଟରେ ଯେତିକି ଜିନିଷ ନେଇଥିଲି, ମାତ୍ର 5 ଦିନ ଭିତରେ ସରିଗଲା। ଆଉ ମାନେ ମୋତେ ଏତେ ଗର୍ବ ଲାଗିଲା ଯେ ଯାହା ହଉ, ମୋ କନ୍ଧମାଳର ଜିନିଷ ମୁଁ ସାରା ଭାରତ ବର୍ଷରେ ପହଞ୍ଚେଇ ପାରିଲି। ଆଉ କିଛି ଯେଉଁଟାକି ଆମର ଭାରତ ବାହାରୁ ବି ବହୁତ ଲୋକ ଆସିଥିଲେ, ଯେଉଁମାନେ ବି ସେମାନେ ବି କିଣିକି ନେଇଛନ୍ତି। ଆଉ କିଛି ମାନେ ବହୁତ ଗୁଡ଼ିଏ ଆମର ବିଜନେସ୍ ପାଇଁ ଗୋଟେ ଆମକୁ ବହୁତ ରାସ୍ତା ମିଳିଛି। ଯେମିତିକି କୁହନ୍ତୁ କି ସେମାନେ ଆମର ଆଡ୍ରେସ୍ ନେଇଛନ୍ତି, ଫୋନ୍ ନମ୍ବର ନେଇଛନ୍ତି। ଆଉ ମୁଁ ଗୋଟେ ଜିନିଷ କାମ କରୁଥିଲି, ଗୋଟେ ଭିଜିଟର ଡାଏରୀ ଗୋଟେ ମେଣ୍ଟେନ୍ କରୁଥିଲି, ଯେଉଁଟାକି ସେମାନଙ୍କ ଫୋନ୍ ନମ୍ବର ମୁଁ କଣ୍ଟାକ୍ଟ ନମ୍ବର ସହିତ ତାଙ୍କର ଆଡ୍ରେସଟାକୁ ଆଣିଛି। ଆଉ ମୋର ଗୋଟେ କାର୍ଡ଼ଟେ ମଧ୍ୟ ମୁଁ ଦେଇଛି, ମୋ ଗ୍ରୁପ୍ର କାର୍ଡ଼ଟେ ଦେଇଛି। ତା ଦ୍ୱାରା କ'ଣ ହେବ, ସେମାନେ ଯେତେବେଳେ ଯେଉଁ ଜିନିଷ ଚାହିଁବେ, ଆମେ କୋରିଅରରେ ବି ପଠାଇବା ପାଇଁ ଚେଷ୍ଟା କରିବୁ।
ଏଠି 1993 ମସିହାରୁ ମହିଳାମାନଙ୍କର ନାରୀମହାସଂଘ ଦାରିଙ୍ଗବାଡ଼ିରେ ଆରମ୍ଭ ହୋଇଥିଲା। ମଦ ଆନ୍ଦୋଳନ ସହିତ ମାଆମାନଙ୍କର ସଂଘ ଆରମ୍ଭ ହୋଇଥିଲା ଏବଂ 25 ବର୍ଷ ଧରିକି ଏଠି ଅନ୍ତର୍ଜାତୀୟ ମହିଳା ଦିବସ ସେମାନେ ପାଳନ କରୁଛନ୍ତି। ପ୍ରଥମେ ପଦେ କହିବା ପାଇଁ ସେମାନେ ଡରୁଥିଲେ। ଆପଣମାନେ ଆଜି ଦେଖୁଛନ୍ତି ମାଆମାନଙ୍କ ଭିତରେ କିଭଳି ଭାବରେ ଉତ୍ସାହ। କିଏ କଖାରୁ ଧରିକି ଆସିଛି ତ କିଏ କାଠ ଧରିକି ଆସିଛି, କିଏ ଖଲି ଧରିକି ଆସିଛି, କିଏ ଚାଉଳ ଧରିକି ଆସିଛି, କିଏ କାନ୍ଦୁଲ ଧରିକି ଆସିଛି। ଆଉ ସମସ୍ତେ ଏଇ ଯେଉଁ ମହିଳା ଦିବସ ପାଳନ କରାଯାଇଛି, ସବୁଠାରୁ ବଡ଼ କଥା ହେଲା ସମସ୍ତେ ନିଜ ନିଜ ପାଇଁ କିଛି ପଇସା ମଧ୍ୟ ଦେଇକି ଆସନ୍ତି। କେହି ଖାଲି ହାତରେ ଆସନ୍ତି ନାହିଁ ନିଜର ମହିଳା ଦିବସ ପାଳନ କରିବା ପାଇଁ। ସବୁଠାରୁ ବଡ଼ କଥା ହେଲା, ଏଠି ଯେଉଁ ଆହ୍ୱାନ ଦିଆଯାଏ, ସେମାନେ ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇକି ନିଜ ନିଜ ଦଳକୁ ଯାଆନ୍ତି ଏବଂ ସେଠାରେ ସେଇଟାକୁ ସେମାନେ ପାଳନ କରିବା ପାଇଁ ଚେଷ୍ଟା କରନ୍ତି।
ମହିଳାମାନଙ୍କୁ କହିବି କି ସେ ନିଜେ ଜାଗୃତ ହୁଅନ୍ତୁ, ଯେ ଜାଣନ୍ତୁ ସେ ବି ଗୋଟେ ନାରୀ। ନାରୀ ଏବେ କେବେ ବି ଛୋଟ ନାହାନ୍ତି, ସେ ବହୁତ ଆଗକୁ ବଢ଼ିଲେଣି। ନିଜକୁ ସେ ନିଜକୁ କେମିତି ଆଗକୁ ବଢ଼େଇ ପାରିବେ, ନିଜକୁ ନିଜର ପରିଚୟ ଦେଇପାରିବେ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହଁ, ଓକେ।